16th of February ମୋ ବାହାଘର ଥିଲା ଆଣ୍ଡ ସେମ୍ 19thରେ ମୋର ସେଠି ରିସେପସନ୍ ଥିଲା। ମୁଁ ବୁକ୍ କରିଛି ରିଷି ରିସର୍ଟ ପଟିଆରେ, ସେଠି ବୁକ୍ କରିଥିଲି। ସେମ୍ 16ରେ ଆଉ 19ରେ ଦୁଇଟା ସାରା ପ୍ରୋଗ୍ରାମ୍ ମୋର ସେଇ ମଣ୍ଡପରେ ହିଁ ହେଇଥାନ୍ତା। ବୁକିଂ ଆଡ଼ଭାନ୍ସ ଆମାଉଣ୍ଟ ଯାହା ଦିଆହେଇଛି, 16ର ଆଡ଼ଭାନ୍ସ ଆମାଉଣ୍ଟ ଦିଆହେଇଛି 30-40 ହଜାର। ତାପରେ ଫେରେ ରିସେପସନ୍ ଦିନର 19thର ଯେଉଁଟା, ସେଇଟାର 30-40 ହଜାର ସେମିତିଆ ଦିଆହେଇଛି। ହଁ, ମୁଁ ନ୍ୟୁଜ୍ ପାଇଲା ପରେ ମୁଁ ଯାଇଥିଲି ମଣ୍ଡପକୁ। ସେଠି ତାଲାରେ ସିଲ୍ ମରା ହେଇଛି, ତାଲା ମରା ହେଇଛି। ମଣ୍ଡପର ଓନର୍ ସାଙ୍ଗେ ବି କଥା ହେଉଥିଲି ଆଣ୍ଡ ସେଇ କଥା ମୁଁ ଦେଖିକି ଆସିଲି। ପୂର୍ବରୁ ଯେଉଁ ଥରେ ବାହାରିଥିଲା ଯେଉଁ ନ୍ୟୁଜ୍ରେ କି ଏମିତିଆ ସିଲ୍ ହେବ ଭୁବନେଶ୍ୱର କିଛିଟା ମଣ୍ଡପ, ସେତେବେଳକୁ ତାପରେ ପରେ ମୁଁ ପଚାରିଥିଲି। ତାପରେ ପରେ ବି ତାଙ୍କର ପ୍ରୋଗ୍ରାମ୍ ଚାଲେ ସେଇଠି। ଆଉ ସେ କହିଥିଲେ, ନାଇଁ ଭାଇ, କିଛି ସେମିତି ଅସୁବିଧା ନାହିଁ, ଆଉ ଯାହା ହେଇଥିଲା ସେଇଟା ସର୍ଟ ଆଉଟ୍ ହେଇଗଲାଣି, ଆଉ କିଛି ନାହିଁ। ନେକ୍ସଟଲି ଇଭିନ୍ ପହରଦିନ ବି ମୁଁ ଦେଖିଥିଲି ତାଙ୍କ ମଣ୍ଡପରେ, କାହିଁକିନା ସେଇଠି ମୋ ଘର ପାଖରେ ସେଇଟା, ତ ମୁଁ ବି ଦେଖିଥିଲି ତାଙ୍କ ପ୍ରୋଗ୍ରାମ୍ ହେଉଛି, କଣ୍ଟିନ୍ୟୁଅସଲି ଚାଲିଛି। କାଲି ହଠାତ୍ ରାତିରେ ନ୍ୟୁଜ୍ରେ ଦେଲା କି ଆଜି ସକାଳେ ମୋଷ୍ଟ ପ୍ରୋବାବଲି ମୁଁ ନ୍ୟୁଜ୍ ଦେଖିଲି। ତାପରେ ମୋତେ ଫୋନ୍ କରିବେ, ନା ଭାଇ, ଆମ ମଣ୍ଡପ ସିଲ୍ ହେଇଗଲା, ଆଉ କ'ଣ କରିବା, ଆପଣ ଦେଖନ୍ତୁ ବୋଲି। ମୋତେ ଏଇଭଳିଆ ଯେଉଁ ଇଏ ହେଲା, ଏବେ ମୋ କହିବା କଥା, ଯାହା ବି ବିଏମ୍ସି କର୍ତ୍ତୃପକ୍ଷ କି ବିଡ଼ିଏର ଯାହା ବି ହଉ, ମୋ କହିବା କଥା କିଛିଟା ମଣ୍ଡପକୁ ଆମେ ତ କମନ୍ ଲୋକ ତ ଏତେ କିଛି ଜାଣିନୁ କ'ଣ କ'ଣ ପାଇଁ ସିଲ୍ କରୁଛନ୍ତି। ପାର୍କିଂ ହଉ, ସେ ଫାୟାର ସେଫ୍ଟିର ହଉ, ଇଭେନ୍ if ତାଙ୍କ ଆପ୍ରୁଭାଲ୍ ଯାହା ବି ଦେଖିଲା ବେଳକୁ, ମୁଁ ତ ସେ ମଣ୍ଡପ ନିଜେ ମାନେ ଦେଖିଛି, ତ ମୋତେ ତ ସେମିତିଆ କିଛି ମାନେ କମି ଲାଗୁନି କି ସେଠି ପାର୍କିଂର ଅସୁବିଧା ଅଛି କି ପାଣିର ଅସୁବିଧା, କିଛି ସେମିତି ଅସୁବିଧା ନାହିଁ, ମୁଁ ଯାହା ଦେଖିଛି ଆଉ ଯାହା ପଚାରିଛି ବି ତାଙ୍କୁ। ଆଉ ସେମାନେ ଓନର୍ ବି ସେଇଆ କହୁଛି, ନାଇଁ ଭାଇ, ଆମେ ଲାଗିଛୁ ସେଇଟା ଇଏ ନ ହେଇପାରୁ ବୋଲି। ନା, ମୁଁ ପ୍ଲାନିଂ ଆଉ କ'ଣ ଭାଇ, ପ୍ଲାନିଂ କ'ଣ କରିବି? ମାନେ ବିଏମ୍ସି ବାଲା ଯଦି ଏମିତିଆ ହଇରାଣ କରିଚାଲିବେ, ମାନେ ଆମେ ଅଲ୍ଟିମେଟଲି କନଜ୍ୟୁମର ହିଁ ହଇରାଣ ହେଉଛି। ମଣ୍ଡପ ବାଲାର ଭାଇ କ'ଣ ଅଛି? ମଣ୍ଡପ ବାଲା ତାର ଯଦି ପ୍ରୋଗ୍ରାମ୍ ନହେଲା, ସେ ଆଡ଼ଭାନ୍ସ ନେଇଛି, ଆଡ଼ଭାନ୍ସ ଫେରେଇ ଦେବ। ଲାଷ୍ଟ ଲାଷ୍ଟ କ'ଣ କରିବ ସେ? ଆଡ଼ଭାନ୍ସ ଫେରେଇ ଦେବ। କିନ୍ତୁ ଆଡ଼ଭାନ୍ସ ଆମେ ଫେରି ପାଇଲେ କେତେ ଟଙ୍କା ଆଡ଼ଭାନ୍ସ ଫେରି ପାଇବୁ? ତାପରେ ଯେଉଁ ଆମ କାର୍ଡ଼ଠୁ ନେଇକି ସବୁ ଲୋକଙ୍କୁ, ରିଲେଟିଭ୍, ସାଙ୍ଗସାଥି ସମସ୍ତଙ୍କୁ ଯେଉଁ କୁହାହେଇଛି କି ସେଇ ଜାଗାରେ ଆମର ହେବ ବୋଲି, ମାନେ ତାଙ୍କ ଲାଗି କ'ଣ ମୁଁ ଗାଡ଼ି ଲଗେଇବି, ମୁଁ କ'ଣ ନେଇକି ଯିବି ନା? ସେଇଟା ତ ଗୋଟେ ଅସୁବିଧାର ଜିନିଷ ନା। ସେତିକି ବିଏମ୍ସି ବାଲାଙ୍କୁ, କର୍ତ୍ତୃପକ୍ଷକୁ ବୁଝିବା କଥା କି ନାଇଁ, କମନ୍ ପିପୁଲ୍ ଯେମିତି ହଇରାଣ ନ ହୁଅନ୍ତୁ। ହଁ, ତାଙ୍କର ଯଦି ଏଇଟା ଥିଲା କି ନାଇଁ ଏଇ ମଣ୍ଡପ ବନ୍ଦ ହେବାର ଅଛି, ତ ଆପଣ କମ୍ ସେ କମ୍ ତାଙ୍କୁ ଗୋଟେ ନୋଟିସ୍ କରିବା କଥା କି ନାଇଁ, ଆପଣ ଯେତିକି ଯାଏଁ ବୁକିଂ ରଖିଦେଇଛନ୍ତି, ସେଇ ବୁକିଂକୁ ଛାଡ଼ି ଦେଇକି ଆଉ ବୁକିଂ ଆପଣ ରଖିବେନି, କାହିଁକିନା ଆଗକୁ ଆପଣ ଏଇଟା ଜାଗାଟା ସିଲ୍ ହେବ କି କ'ଣ ହେବ। ସେତିକି କମ୍ ସେ କମ୍ ବିଏମ୍ସିକୁ ଇଏ କରିବା କଥା କି ନାଇଁ, ଯେତିକି ବୁକିଂ ସରିଛି ସେତିକି ସରିଯାଉ। ହଇରାଣ ତ ହେବୁ ନିହାତି ଭାବେ, ବହୁତ ହଇରାଣ ହେବୁ। ଆଉ କାର୍ଡ଼ ମୋର 300 କାର୍ଡ଼ ଗଲାଣି। 300 କାର୍ଡ଼ ମାନେ ଆମେ ପର ଲୋକ ହିସାବରେ 1000 ଲୋକ ତ ଆସିବେ, ସେଇ ହିସାବରେ ଦେଖିଛୁ। ଆଉ ତାପରେ ଏବେ ଯଦି ଆପଣ କହିଲେ ସେ କି ନାଇଁ, ମଣ୍ଡପ ଅଲଗା ଦେଖନ୍ତୁ, ଆଉ ଆପଣ ବି ଜାଣିଛନ୍ତି ଫେବୃଆରୀ ମାସଟା ପୁରା ବାହାଘରିଆ, ଓଡ଼ିଆ ଲୋକଙ୍କର ବାହାଘର ସିଜନ୍, ସେ କେଉଁଠି ମଣ୍ଡପ ଖାଲି ଅଛି? ସେମିତିଆ ବି ତ ଦେଖିବାକୁ ପଡ଼ିବ। ତାପରେ ହଁ, ଘର ପାଖରେ ହେଲେ ମଣ୍ଡପ ସେଇଟା ଅଲଗା କଥା, ଆମେ କ'ଣ କରିପାରିବୁ? ଘର ପାଖରେ ମଣ୍ଡପ ତ ନାହିଁ, ଆଉ ତ କରିବୁ କ'ଣ? ତ ସେତିକି ରିକ୍ୱେଷ୍ଟ କରିବୁ ବିଏମ୍ସି ବାଲାଙ୍କୁ, ନାଇଁ ଯେଉଁ ଯେତିକି ଷ୍ଟେପ୍ ନେଇଛନ୍ତି କି ଯେତିକି ସରିଛି ତାଙ୍କର ବୁକିଂ, କମ୍ ସେ କମ୍ ସେତିକି ସାରନ୍ତୁ, ସେତିକି ସାରନ୍ତୁ, ତାପରେ ଯାହା ଆପଣଙ୍କ ଷ୍ଟେପ୍ ନେବା କଥା ସେଇଟା ଦେଖିବେ। ଆଉ ପର୍ଟିକୁଲାରଲି ମୁଁ ଗୋଟେ ମଣ୍ଡପ କଥା କହୁନି, ଯେଉଁ ବି ମଣ୍ଡପର ବୁକିଂ ସରିଛି, କମ୍ ସେ କମ୍ ସେତିକି ତାଙ୍କର ସରୁ, ବୁକିଂ ସରିଯାଉ, ତା ପ୍ରୋଗ୍ରାମ୍ ସରିଲା ପରେ ତାପରେ ଯାହା ଷ୍ଟେପ୍ ନେବା କଥା ନେବେ। ସେତେବେଳକୁ ଆମେ ଯେତେବେଳେ ମଣ୍ଡପବାଲା ସାଙ୍ଗେ କଥା ବି ହେଇଥିଲୁ, ମଣ୍ଡପବାଲା ମାନେ ନିଜେ କହୁଛନ୍ତି, ସାର୍, ଯଦି ଆମର ସେଇଟା ବାହାରିଥିଲା, ଆମେ ସେଇଟାକୁ ସର୍ଟ ଆଉଟ୍ କରିଦେଇଛୁ, ଆଉ ସର୍ଟ ଆଉଟ୍ ଆମେ ବି ଦେଖୁଛୁ ସେଇ ମଣ୍ଡପରେ ପ୍ରୋଗ୍ରାମ୍ ହେଉଛି, ତ ଆମେ ବି କେମିତି କି। ଆଉ ଏବେ ଯେମିତିଆ ଯେଉଁ ଜିନିଷଟା ଆପଣ ଏବେ କଲେ, ସେଇ ଜିନିଷ ସେତେବେଳେ କାହିଁ କଲେନି ବିଏମ୍ସି ବାଲା? ରାତାରାତି ତୁମେ ନ୍ୟୁଜ୍ରେ କାଢ଼ିଲ କି ରିପୋର୍ଟ କାଢ଼ିଲ, ତ ନେକ୍ସଟ ଦିନ ସକାଳେ ଆପଣ ଯାଇ ସିଲ୍ କରିଛନ୍ତି, ତ ସେଇ ଜିନିଷ ସେତେବେଳେ କରିଥାନ୍ତେ। ଏବେ ଦେଖିଲା ବେଳକୁ ତ ଆମେ ହିଁ ହଇରାଣ ହେବୁ ନା।